ନୟାଗଡ଼ ଯଦୁପୁର ଶିଶୁ ହତ୍ୟା ମାମଲା ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର ହେବ ଅଭିଯୁକ୍ତ ନାବାଳକ। କ୍ରାଇମବ୍ରାଞ୍ଚ ଏସ୍ଆଇଟି ଦ୍ୱାରା କରାଯାଇଥିବା ଏଲ୍ଭିଏ ବା ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ଆବେଦନ ଉପରେ ଶୁଣାଣି କରାଯିବ। ତେବେ ପୂର୍ବରୁ ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ଆବେଦନ ଖାରଜ ହୋଇଥିବା ବେଳେ ବ୍ରେନ୍ ମ୍ୟାପିଂ ପାଇଁ ଅଭିଯୁକ୍ତ ନାବାଳକ ରାଜି ହୋଇନଥିଲା। ଗତ 8 ତାରିଖରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଅଭିଯୁକ୍ତ ନାବାଳକର ନାର୍କୋ ଟେଷ୍ଟ ଆବେଦନ ଖାରଜ କରିଦେଇଥିଲେ। ଆଜି ଏଲ୍ଭିଏ ଟେଷ୍ଟ ପାଇଁ ନାବାଳକ ଅଭିଯୁକ୍ତ ରାଜି ହେଉଛି ନା ନାହିଁ, ତା ଉପରେ ନଜର ରହିବ। ସେପଟେ ରିମାଣ୍ଡ ସମୟରେ ଅଭିଯୁକ୍ତକୁ ନିର୍ଯାତନା ଦିଆଯାଇଥିବା ନେଇ ନାବାଳକର ଓକିଲ କରିଥିବା ଆବେଦନ ଉପରେ ମଧ୍ୟ ଆଜି ଶୁଣାଣି ହେବ। ବୈଦ୍ୟଭୂଷଣ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବୈଦ୍ୟଭୂଷଣ, ଯେଭଳି ଭାବେ ପୂର୍ବରୁ ଯେଭଳି ଆପଣ ତଥ୍ୟ ମଧ୍ୟ ରଖୁଥିଲୁ ଯେ ଖାରଜ କରାଯାଇଥିଲା ବ୍ରେନ୍ ମ୍ୟାପିଂ କଥା କୁହାଯାଉ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ବର୍ତ୍ତମାନ ନଜର ରହିବ ଯେ ଗତ 8 ତାରିଖରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଅଭିଯୁକ୍ତ ନାବାଳକର ନାର୍କୋ ଟେଷ୍ଟ ଆବେଦନ ଖାରଜ କରିଦେଇଥିଲେ। ଆଜି ଯେଭଳି ରହିଛି ଯେ ଏଲ୍ଭିଏ ଟେଷ୍ଟ ଆବେଦନ ପାଇଁ ନାବାଳକ ଜଣକ ରହିଛନ୍ତି ରାଜି ହେଉଛି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ।
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ କହୁଥିଲେ ଯେ ପୂର୍ବରୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ଅଭିଯୁକ୍ତ ନାବାଳକର ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂକୁ ଖାରଜ କରିଦେଇଥିଲେ, କାରଣ ନିଜେ ଯିଏ ଅଭିଯୁକ୍ତ ରହିଛନ୍ତି ସେ ଏଥିରେ ସହମତି ପ୍ରକାଶ କରିନଥିଲେ। ତା ପରବର୍ତ୍ତୀ ସମୟରେ ଗତ 13 ତାରିଖରେ ଏସ୍ଆଇଟି ଯୋଉ ଅଭିଯୁକ୍ତ ନାବାଳକର ଏଲଭିଏ ଟେଷ୍ଟ କରିବା ପାଇଁ ଆବେଦନ କରିଥିଲେ ଏବଂ ତାର ଆଜି ଶୁଣାଣି କରିବା ପାଇଁ ଦିନ ଧାର୍ଯ୍ୟ କରିଥିଲେ ଜୁଭେନାଇଲ ଜଷ୍ଟିସ ବୋର୍ଡ। ଏବଂ ଗୋଟେ ସୂଚନା ଦେବାକୁ ଚାହିଁବି, ଯୋଉ ନାର୍କୋ ଟେଷ୍ଟ ଏବଂ ଯୋଉ ବ୍ରେନ୍ ମ୍ୟାପିଂ କଥା ଉଠୁଛି, ସେଥିରେ ନିଶ୍ଚିତ ଭାବରେ ଜଣେ ଯାହାର କରାଯିବ ସେ ଯଦି ସେଥିପାଇଁ ରାଜି ନ ହୁଅନ୍ତି ତାହେଲେ ତାର ଟେଷ୍ଟ କରାଯାଇ ପାରିବ ନାହିଁ, ଯାହା ଏଇ ଯୋଉ ନିୟମ ରହିଛି। କିନ୍ତୁ ଯୋଉ ଏଲଭିଏ ଟେଷ୍ଟ କଥା ରହିଛି, ଏଥିରେ ଏଲଭିଏ ଟେଷ୍ଟ ପାଇଁ ଅଭିଯୁକ୍ତର ସହମତି ଆବଶ୍ୟକତା ନାହିଁ। ଏଟା କୋର୍ଟ ଉପରେ ନିର୍ଭର କରେ। କୋର୍ଟ ଯାହା ନିଷ୍ପତ୍ତି ନେବେ ତା ଶୁଣାଇବେ ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଅନୁମତି ଦଉଛନ୍ତି ନା ନାହିଁ। କିନ୍ତୁ ସେଥିପାଇଁ ଅଭିଯୁକ୍ତର କୌଣସି ସହମତି ଆବଶ୍ୟକତା ନାହିଁ, ଯାହା ଆମେ ବରିଷ୍ଠ ଓକିଲଙ୍କ ଠାରୁ ନେଇଥିଲୁ, ମତାମତ ନେଇଥିଲୁ। ଆଉ ଗୋଟେ କଥା ହଉଛି, ରିମାଣ୍ଡ ସମୟରେ ଯୋଉ ଅଭିଯୁକ୍ତକୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୁକ୍ତର ଓକିଲ ଗତ 13 ତାରିଖରେ ଗୋଟେ ଆବେଦନ କରିଥିଲେ। ପୂର୍ବରୁ ଏ ସମ୍ପର୍କରେ ଅଭିଯୁକ୍ତ ଯୋଉ ପୋକ୍ସୋ କୋର୍ଟରେ ଯେତେବେଳେ ଶୁଣାଣି ଚାଲିଥିଲା, ସେଇ ସମୟରେ ଅଭିଯୁକ୍ତ ଜଣକ କହିଥିଲେ ଯେ ମତେ ନିର୍ଯାତନା ଦିଆଯାଇଛି ବୋଲି। ଯେତେବେଳେ ଅଭିଯୁକ୍ତକୁ ନାବାଳକ ପୋକ୍ସୋ କୋର୍ଟ ଦର୍ଶାଇଲେ ଏବଂ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ମାମଲାକୁ
ନିହାତି ଭାବେ ବୈଦ୍ୟଭୂଷଣ, ନଜର ତ ରହିବ ଯେ ଆଜି କୋର୍ଟ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି, ଏଲଭିଏ ଟେଷ୍ଟ କରାଯିବ କି ନାହିଁ, ଏହାପରେ କ'ଣ ଶୁଣାଣି ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।